ନମସ୍କାର ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆଉ ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିଛି। ଏହା ଏକ ବଙ୍ଗଳା ମନ୍ତ୍ର, ମାତ୍ର ଛୋଟିଆ ମନ୍ତ୍ରଟିଏ। ଆପଣମାନେ ଏହାକୁ ଖାତାରେ ଲେଖିକି ରଖିଥାନ୍ତୁ, ଦରକାର ବେଳେ ନିଶ୍ଚିତ ଭାବରେ କାମରେ ଲାଗିବ। ଏ ମନ୍ତ୍ରଟି ମାଛ କଣ୍ଟା କାଢ଼ିବାର ଉପାୟ। ତଣ୍ଟିରେ ମାଛ କଣ୍ଟା ଲାଗିଲେ ଅଧିକାଂଶ ପିଲା ପାଖରୁ ବଡ଼ ଯାଏ ସମସ୍ତଙ୍କ ତଣ୍ଟିରେ ମାଛ ଖାଇଲା ବେଳେ ତଣ୍ଟିରେ କଣ୍ଟା ଲାଗିଯାଏ। ସେଇ କଣ୍ଟା ବାହାର କରିବା ପାଇଁ ଆପଣ ବହୁତ ବ୍ୟସ୍ତ ହେଇଯାଆନ୍ତି, ଅଣଆକ୍ଚା ହେଇଯାଆନ୍ତି, ମେଡ଼ିକାଲ ଯିବାକୁ ପଡ଼େ। ସାମାନ୍ୟ ଗୋଟିଏ ମନ୍ତ୍ରରେ ଆଗେ ପରୀକ୍ଷା କରନ୍ତୁ, ତାପରେ ନହେଲେ ଆପଣ ଅନ୍ୟ ଉପାୟ କରିବେ। ମନ୍ତ୍ରଟି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଲେଖିଦେବି, ଆପଣ ମନ୍ତ୍ରଟି ଖାତାରେ ଲେଖିକି ରଖିବେ। ମନ୍ତ୍ରଟି ବ୍ୟବହାର କରିବାର ନିୟମ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ରୋଗୀ ଯାହା ତଣ୍ଟିରେ କଣ୍ଟା ଲାଗିଥିବ ତାକୁ ସାମ୍ନାରେ ବସେଇବେ, ତାକୁ ଚୁଡ଼ା କିମ୍ବା ମୁଢ଼ି ଖାଇବାକୁ ଦେବେ। ସିଏ ଚୁଡ଼ା କିମ୍ବା ମୁଢ଼ିକି ଖାଉଥିବ ଚୋବେଇକି, ତା ସାମ୍ନାରେ ଜଣେ ବସିକି ଏଇ ମନ୍ତ୍ର ପଢ଼ିବ, ତା ଗଳାରେ ହାତ ମାରିବ, ତିନିଥର ମନ୍ତ୍ର ପଢ଼ିବ, ତିନିଥର ଫୁଙ୍କିବ। ଏତିକିରେ ଦେଖିବେ କଣ୍ଟା ତା ବାଟରେ ଚାଲିଯିବ, ଆଉ ଅସୁବିଧା ହେବ ନାହିଁ। ଆଉ ଏଇଟା ଏକ ନମ୍ବର କଥା। ସାଙ୍ଗମାନେ, ସ୍କ୍ରିନ୍ ଉପରେ ଏଇ ଯେଉଁ ମନ୍ତ୍ରଟି ଦେଖୁଛନ୍ତି, ଏ ମନ୍ତ୍ରଟିକୁ ଆପଣମାନେ ବିଶ୍ୱାସ ସହିତ ଖାତାରେ ଲେଖିକି ରଖିବେ, ଇଏ ବହୁ ପରୀକ୍ଷିତ। ଆଉ ଦ୍ୱିତୀୟ ନମ୍ବର କଥା ଆହୁରି ଗୋଟିଏ ଅଛି, ଏଟାକୁ ବି ଆପଣ ପରୀକ୍ଷା କରିପାରନ୍ତି। ଲମ୍ବା କେଶ ଥିବା ଲୋକ କେଶ ଧରିକି କେବଳ ଖାଲି ସେଇ ତଣ୍ଟିରେ ଘଷିଲେ ବି ମଧ୍ୟ କଣ୍ଟା ଚାଲିଯିବ। ସାଙ୍ଗମାନେ, ମୋର ଏଇ ଛୋଟିଆ ଭିଡ଼ିଓଟି ନିଶ୍ଚିତ ଆପଣଙ୍କ କାମରେ ଲାଗିବ। ମୋର ଏଇ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଏଇ ଆଶା ମୋର ଆପଣଙ୍କ ଠାରୁ। କାରଣ ମୁଁ ବହୁତ ଗୁପ୍ତ ଜିନିଷ ପ୍ରକାଶ କରୁଛି, ଆପଣମାନଙ୍କ କାମରେ ନିଶ୍ଚିତ ଲାଗିବ। ରହୁଛି ସାଙ୍ଗମାନେ, ଭୁଲିବେନି। ନମସ୍କାର।